ଆମର ଗୋଟେ ଗାଡ଼ି ସୋମବାର ଦିନ ବ୍ରହ୍ମପୁର ଯାଇଥିଲା। ବ୍ରହ୍ମପୁରର ଗୋସାଣୀ ନୂଆଗାଁ ଜାଗାରେ ସେ ରାସ୍ତାରୁ ଆପ୍ରୋକ୍ସ 200 ମିଟର ଭିତରେ ଗୋଟେ ପଡ଼ିଆ ଭିତରେ ଗାଡ଼ି ଥିଲା। ମୋତେ ସେଇ ଟାଇମ୍ରେ ଇନ୍ ଟାଇମ୍ PCR van ଆସିଲା। ଡ୍ରାଇଭରକୁ କହିଲା ଯେ ଏଠି କାହିଁ ଗାଡ଼ି ରଖିଛୁ, ନୋ ଏଣ୍ଟ୍ରି ଏରିଆ। ଡ୍ରାଇଭର କହିଲା ଏଇଟା ତ ରୋଡ଼ରୁ 200 ମିଟର ଭିତରେ ଅଛି, ଏଇଟା ତ ନୋ ଏଣ୍ଟ୍ରି ଯାଉନି, ଠିକ୍ ଅଛି, ତୁ ଯଦି ରଖିବୁ ମୋତେ କିଛି ଏଣ୍ଟ୍ରି କରିଦେ, 500 ଟଙ୍କା ଦେ। ଡ୍ରାଇଭର କହିଲା ମୋ ପାଖରେ ପଇସା ନାହିଁ, ରୁହନ୍ତୁ ବାବୁଙ୍କୁ ଫୋନ୍ କରୁଛି। ମୋତେ ଯେତେବେଳେ ଫୋନ୍ କଲା ମୁଁ କହିଲି ଗାଡ଼ି କେଉଁଠି ରଖିଛୁ, ଭିଡ଼ିଓ ପଠା। ଦେଖିଲି ପଡ଼ିଆ ଭିତରେ ଗାଡ଼ି ଅଛି। ମୁଁ କହିଲି ତୁ କିଛି ପଇସା ଦେନି, ଯଦି ତୋତେ ପଇସା ମାଗୁଛନ୍ତି ତୁ ଭିଡ଼ିଓ କର। ଏମିତି ହେଇକି ସେ ପଳେଇଲେ। ତାପରେ ଭ୍ୟାନ୍ ଧରିକି ପୁରା ଆସିଲେ 4-5 ଜଣ, ଆସିକି ତାକୁ କହିଲେ ତୁ ଏଠୁ ଗାଡ଼ି ହଟା। ସେ କହିଲା ଆଜ୍ଞା ନୋ ଏଣ୍ଟ୍ରି ଅଛି, ଗାଡ଼ି ଏଠୁ ହଟେଇ କୁଆଡ଼େ ନେଇକି ଯିବି? ନା ତାହେଲେ ପଇସା ଦେ। ଏତିକି ଭିତରେ ସେ ଭିଡ଼ିଓ ଷ୍ଟାର୍ଟ କଲା, ତାର ମୋବାଇଲ ଛଡ଼େଇ ନେଇ ସୁଇଚ୍ ଅଫ୍ କରିକି ତାକୁ ନେଇଗଲେ ଥାନାକୁ। ଥାନାରେ ଗୋଟେ 500 ଟଙ୍କା ପେନାଲ୍ଟି କାଟିଲେ, କାଟିକି ତାକୁ ସେଠି ଛାଡ଼ିଲେ। ସେ 4-5 କିଲୋମିଟର ତାର ପଇସା ନେଇ ଚାଲି ଚାଲି ଖରାରେ ଆସିଲା। ଆସି ପହଞ୍ଚି ଗାଡ଼ି ପାଖରେ 3:30 4ଟା ବେଳେ ମୋତେ ସବୁ କଥା ଜଣେଇଲା ଯେ ବାବୁ ମୋ ମୋବାଇଲ ସୁଇଚ୍ ଅଫ୍ କରିଦେଲେ, ମୁଁ ଆଉ କଥା ହେଇପାରିଲିନି, ଏଇସବୁ ଜିନିଷ ହେଇଛି। ମୁଁ ତାପରେ ସେଠି ଆଡ଼ିସନାଲ୍ ଏସ୍ପିଙ୍କୁ ଫୋନ୍ କରିଥିଲି। ସିଏ ଆଇଆଇସିଙ୍କ ନମ୍ବର ଦେଲେ ଟ୍ରାଫିକ୍ ଥାନାର। ଟ୍ରାଫିକ୍ ଥାନା ଆଇଆଇସି କହିଲେ ଯେ ମୁଁ ଏଇଟା ଅନନୋନ୍, ଏଇଟା ସେମାନେ ଆସିକି ମୋ ଆଇଡ଼ିରେ କାଟିଛନ୍ତି, ଏଇଟା ଟୋଟାଲି ଇଲିଗାଲି, ମୁଁ ଆପଣଙ୍କର ଚାଲାଣଟାକୁ ମାଇନସ୍ କରୁଛି। ମୁଁ କହିଲି ଆଜ୍ଞା ଚାଲାଣ ମାଇନସ୍ କଥା ନୁହଁ, ମୋ ଗାଡ଼ିରେ 8 ଲକ୍ଷ ଟଙ୍କାର ମାଲ ଥିଲା, ଲୟଡ଼ର ଏସି, ନୂଆ ଏସି, ଟିଭି, LED। ଆଜି ଯଦି ସେଇଟା ମିସ୍ ହେଇଥାନ୍ତା, କେଉଁଠି ଚୋରି ହେଇଥାନ୍ତା, ତାର ଇଏ କିଏ କରିଥାନ୍ତା, ତାର ଜିମ୍ମାଦାରୀ କିଏ ନେଇ, ତାର ରେସ୍ପନ୍ସିବୁଲ୍ କାହାର ହେଇଥାନ୍ତା? ନା ନାଇଁ ଭୁଲ ହେଇଯାଇଛି ଏମିତି କେମିତି। କହିଲେ ଆଜ୍ଞା ଭୁଲ ନୁହଁ, ଏଇ ଜିନିଷ ଯିଏ କରିଛି ତାପରେ ଆପଣ ଲିଗାଲି ଆକ୍ସନ୍ ନିଅନ୍ତୁ। ଆଉ ନିରୀହ ଡ୍ରାଇଭରମାନଙ୍କୁ ସେ ଦାଦା ବଟି ଭଳିଆ ଆଦାୟ କରିକି ସେ ହଇରାଣ କରୁଛନ୍ତି। ସେ ମୋତେ ପ୍ରଶ୍ନ କଲେ ଛାଡ଼ନ୍ତୁ ଯାହା ହେଇଛି, ଆପଣ ନେକ୍ସଟ ଟାଇମ୍ ଆଉ କିଛି। ମୁଁ କହିଲି ନେକ୍ସଟ ଟାଇମ୍ ଆପଣ ଫାଷ୍ଟ ଯେଉଁ ଲୋକ ପଇସା ନେଇଛି ତାକୁ ଆଗ ଧରନ୍ତୁ, ସେ ଇଲିଗାଲି କାହିଁ ସେ ଏଇସବୁ ଜିନିଷ କରୁଛି। ଆଜି ଯେଉଁ ଗାଡ଼ିରୁ ଚୋରି ହେଇନି, ଯେ ଚୋରି ହେଇଥାନ୍ତା ତାର ରେସ୍ପନ୍ସିବୁଲ୍ କିଏ ହେଇଥାନ୍ତା? 7-8 ଲକ୍ଷ ଟଙ୍କା ଜିନିଷ ଥିଲା। ଏଇଆ ଆ ଉପରେ ଆଜି ଆମେ ପ୍ରେସ୍ ମିଟ୍ କଲୁ, ଆଗକୁ ଆମେ ଡିଜି ଆଉ ଏସ୍ପିଙ୍କୁ ଜଣେଇବୁ। ଆ ପରେ ଯଦି କିଛି ପ୍ରତିଫଳ ନହେଲା ବାଧ୍ୟ ହେଇକି ଆମେ 30 ଜିଲ୍ଲାର ଭାଇମାନେ ଏକାଠି ହେଇକି ରାଜରାସ୍ତାକୁ ଓହ୍ଲେଇବୁ। ସିଏ ସେଇଟା ତ ଆମେ କହିପାରିବୁନୁ, କିନ୍ତୁ PCR ଯୋଗାଇଛି ଲୋକଙ୍କ ସେବା ପାଇଁ। ସେମାନେ PCR ନେଇକି ମାନେ ପୋଲିସ ନାଁରେ ଭତ୍ତା ଅସୁଲି କରୁଛନ୍ତି। ଆପଣ ବ୍ରହ୍ମପୁର ପ୍ରାୟ ଜାଗାରେ ବି ନେଲେ ଗାଡ଼ି ବାଲାଠୁ ଆଗ, କାରଣ ନିରୀହ ଟ୍ରକ୍ ବାଲା ତାଙ୍କୁ ଦେଖାଇ ଦେଉଛନ୍ତି ଚାଲ ନହେଲେ ଥାନାକୁ। ସେ କ'ଣ ଥାନାକୁ ଯିବେ? 100 200 300 ଯାହା ପାଖରେ ଅଛି ଖାଆନ୍ତୁ ନ ଖାଆନ୍ତୁ ସେ ଦେଇ ଦେଉଛନ୍ତି ପଇସା ତାକୁ। ଗଲେ ସେ ଗଲେ, ଏମିତି ତାଙ୍କର ନେଇ ନେଇ ମୁହଁ ହେଇଗଲାଣି। କିନ୍ତୁ ପୋଲିସ ସେବାର ଆକ୍ଚୁଆଲି ଏବେ ନାହିଁ। ସେବା ହେଉଛି ଟ୍ରକ୍ ବାଲାକୁ ଧରିକି ମାରପିଟ କରି ପଇସା ନେବା, କିନ୍ତୁ ଆକ୍ଚୁଆଲି PCR ଯେଉଁ କାମରେ ଲାଗିବା କଥା ସେ କାମରେ ଲାଗୁନି।
ସମସ୍ତଙ୍କୁ ତ ଆମେ ଦୋଷୀ କରିପାରିବୁନି। କିଛି କର୍ମଚାରୀ, ପୋଲିସ କର୍ମଚାରୀ ଯୋଗୁଁ ଆମେ ଗାଡ଼ି ମାଲିକ ବଳି ପଡ଼ୁଛୁ, ଡ୍ରାଇଭରମାନେ ମଧ୍ୟ ବଳି ପଡ଼ୁଛନ୍ତି। ତା ଦ୍ୱାରା ଯେଉଁମାନେ ସଚୋଟ ଅଫିସର, ପୋଲିସ ଅଫିସର ଅଛନ୍ତି, ସେ ମଧ୍ୟ ତାଙ୍କ ପାଇଁ ଜାଣ ତାଙ୍କର ମାନ ସମ୍ମାନ ହରାଇବାକୁ ପଡ଼ୁଛି। ଏଠି 2 ଦିନ ପୂର୍ବରୁ ଆମର ସଂଘର ଜଣେ ମାଲିକ ଡାହାଣ ପଟେ ବସିଛନ୍ତି, ତାଙ୍କର ଗାଡ଼ିଟି ଗୋଟେ ପଡ଼ିଆରେ ପୁରା ମେନ୍ ରୋଡ଼ଠୁ 200 ମିଟର ଭିତରେ ଗୋଟେ ପ୍ରାଇଭେଟ୍ ପ୍ଲଟ୍ରେ ଥୁଆ ହେଇଛି ପଡ଼ିଆରେ, ସମ୍ପୂର୍ଣ୍ଣ ପଡ଼ିଆରେ, ସେ ରୋଡ଼ କିଛି କଭର୍ ନାହିଁ। ଗୋଟେ PCR ଗାଡ଼ି ଗଲା, PCR ଗାଡ଼ି କହିଲା ଯେ ଏଇଟା ନୋ ଏଣ୍ଟ୍ରି ଜାଗା ଅଛି, ଗୋଟେ 500 ଟଙ୍କା ଏଣ୍ଟ୍ରି କର। ଇଏ କହିଲା କାହିଁ ଏଣ୍ଟ୍ରି କରିବି, ମୁଁ ତ ପଡ଼ିଆରେ ଅଛି, ମୁଁ ରୋଡ଼ ଯାଇ 200 ମିଟର ଦୂରରେ, ମୁଁ କାହିଁ ଏଣ୍ଟ୍ରି କରିବି? ନା ଶଳା ଯୁକ୍ତି କରୁଛୁ ଇଏ। ସେଠୁ ମାଲିକକୁ ଫୋନ୍ କଲା, ମାଲିକ କହିଲେ ଯେ ଭିଡ଼ିଓ କରି ଦେଖା ତୋର ସେ ପଡ଼ିଆରେ ଅଛି କି ରୋଡ଼ରେ। ଦେଖିଲେ ପଡ଼ିଆରେ ଅଛି, ମୋବାଇଲ ଭିଡ଼ିଓ ବି କରାହେଲା। ତୁ ବହୁତ ଯୁକ୍ତି କରୁଛୁ। ତାକୁ ସେ ଗଞ୍ଜିଟେ ସାର୍ଟଟେ ଗରମ ହେଉଛି ବୋଲି ପିନ୍ଧି, ସାର୍ଟ ବି ପିନ୍ଧିନଥିଲା, ତାକୁ ଜବରଦସ୍ତ କଲର୍ ଧରିକିରି ଭ୍ୟାନରେ ବସେଇ ନେଇଗଲେ। ତାକୁ ଗୋଟେ ଟ୍ରାଫିକ୍ ଥାନାରେ ଗୋଟେ 500 ଟଙ୍କା ଟ୍ରାଫିକ୍ ଆଇଆଇସି ଆଇଡ଼ିରେ କାଟିଲେ। ଆଉ ତାକୁ ଯେଉଁ ନେଇଗଲେ 5-7 କିଲୋମିଟର ଦୂରକୁ, ସେଠୁ ଏଠୁ ଭ୍ୟାନରେ ବସେଇ ନେଇଗଲେ, ସେଠୁ ତାକୁ ଚଲେଇକି ଛାଡ଼ିଲେ ଦିନ ଦ୍ୱିପହର ଟାଇମ୍। ଆଉ ୟା ଦ୍ୱାରା ମାଲିକ ଶୁଣି ଅତ୍ୟନ୍ତ ମର୍ମାହତ। ସେ ମଧ୍ୟ ଡିଜି ସାହେବକୁ ମୋତେ କଥା ଯୋଗାଯୋଗ କଲେ, ଏଇଭଳିଆ ହେଇଛି। ମୁଁ କହିଲି ନିଶ୍ଚୟ ଏ ବିଷୟରେ ଗୋଟେ ଆମେ ପ୍ରେସ୍ ମିଟ୍ କରିବା, ପୁରା ଓଡ଼ିଶାକୁ ଜଣେଇବା, ସମସ୍ତେ ଯିଏ ପଦପଦବୀରେ ଡିଜି ସାହେବ ହୁଅନ୍ତୁ, SP ହୁଅନ୍ତୁ, କମିଶନର ହୁଅନ୍ତୁ, ସମସ୍ତେ ଜାଣନ୍ତୁ ଯେ ତାଙ୍କର କିଛି ପୋଲିସ ଅଫିସର ଏଭଳିଆ କରୁଛନ୍ତି।
ଏବେ ଦାବି କ'ଣ କରୁଛନ୍ତି ଆପଣ ସଂଘ ଭାବେ?
ଆମେ ଦାବି କରୁଛୁ ଏ ଯେଉଁ ଅନ୍ୟାୟ କରିକିରି ଆମ ଡ୍ରାଇଭରମାନେ ନିରୀହ ଯେଉଁଟାକି ମାଲ ପରିବହନ କରୁଛନ୍ତି, ତାଙ୍କୁ ବାଟରେ ଘାଟରେ PCR ମାନେ ହଇରାଣ କରୁଛନ୍ତି। ପିତାପଲ୍ଲୀରେ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରହିଲା ଯେ ଏଠି ଟ୍ରାଫିକ୍ ଜାମ୍ ପାଇଁ 5ଟାରୁ 10ଟା, କିନ୍ତୁ ପୋଲିସ ମାନେ ସେଠି ରହି ଟଙ୍କା ଖାଇକି ଗାଡ଼ି ଛାଡ଼ିଲେ। 5ଟାରୁ 10ଟା ପର୍ଯ୍ୟନ୍ତ ଆମମାନଙ୍କ ଗାଡ଼ି ରହିବ, ଯେଉଁମାନେ 100 200 ପକେଟରେ ଦେଲେ ସିଏ ଯିବ। ଦ୍ୱିତୀୟତଃ ହେଲା ଯେ ରାତି 10ଟା ପରେ ବି ଗୋଟେ ବାଗ ପାଇଲେ, ଯେହେତୁ ବାହାର ଗାଡ଼ି ଗୁଡ଼ାକ ଆସୁଛନ୍ତି, ସେମାନେ ଜାଣନ୍ତିନି 5ଟାରୁ 10ଟା ନୋ ଏଣ୍ଟ୍ରି, ପୁରା ନୋ ଏଣ୍ଟ୍ରି ଜଣେଇକିରି 10ଟା ପରେ ବି 500 300 ବଟି ଆଦାୟ କଲେ। ଆମ ମେମ୍ବର ଜଣଙ୍କର ବି ତାର କହିଲେ ତୁ 500 ଦେଲେ ଯିବୁ, ଯେହେତୁ ଆମ ଭୁବନେଶ୍ୱର ମାଲିକ। ସେ କହିଲେ ନାହିଁ ତ 10ଟା ପରେ କୌଣସି ସେମିତିଆ କିଛି ରୁଲ୍ ନାହିଁ ଯେ ନୋ ଏଣ୍ଟ୍ରି। ନା ସେ କହୁଛନ୍ତି 500 ଟଙ୍କା ଏଣ୍ଟ୍ରି କଲେ ଯିବୁ, ନହେଲେ ନାହିଁ। ଇଏ କହିଲା ତୁ ଦନା, କିନ୍ତୁ ଡ୍ରାଇଭର ଦେଖିଲା ମୋର ଯିବାର ଅଛି, 300 ଟଙ୍କା ଦେଲା ବୋଲି 300 ଟଙ୍କା ଆଗ ରଖିଦେଲେ, ତାକୁ ମାଡ଼ପିଟି କରି ସେ ଗାଡ଼ିକି ରଖିଲେ, ବାହାର ଗାଡ଼ିକି ଛାଡ଼ିଲେ। ଇଏ ବି ଭିଡ଼ିଓ ଅଛି। ଏଠୁ ବି ମାଲିକମାନେ ଆମେ 15-20 ଜଣ ଯାଇଥିଲେ ଆମ ମାଲିକ ସଂଘରୁ, ସେମାନେ ଗଲା ପରେ ସେ PCR ପଳେଇଲା। ଏ ବିଷୟରେ ବି ଆମେ ଗୋଟେ ପ୍ରେସ୍ ମିଟ୍ କରିକିରି ହାଇଲାଇଟ୍ କରିଥିଲୁ। ଆମେ ଏତିକି ପ୍ରଶାସନକୁ ଜଣାଉଛୁ, ଏଇଭଳିଆ ଯିଏ ଇଲିଗାଲି କରୁଛନ୍ତି, ଯେଉଁମାନେ ଦିନ ରାତି ଖଟୁଛନ୍ତି, ନିରୀହ ଲୋକକୁ ଏ ଯେଉଁ PCR ରକ୍ଷକ ହେଇକି ଭକ୍ଷକ ହୁଅନ୍ତୁନି। ସେମାନଙ୍କୁ ଅଯଥାରେ ବିନା କାରଣରେ ତାକୁ ମାଡ଼ ମାରି ତାଙ୍କଠୁ ପଇସା ଆଦାୟ କରିବା ଅସୁଲିରେ ଗୋଟେ ଧମକ ଚମକ ବ୍ଲାକମେଲ୍ ଭଳିଆ କାମ କରନ୍ତୁ ନାହିଁ। ମୁଁ ଏତିକି କହି ରହୁଛି, ଧନ୍ୟବାଦ।